ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି କେଉଁ ମାସରେ ଆସିବ। ଯେପରି 13ତମ କିସ୍ତିଟି ଫେବୃଆରୀ ମାସରେ ଆସିଲା, 14ତମ କିସ୍ତିଟି ଜୁଲାଇ ମାସରେ ଆସିଲା, ସେହିପରି 15ତମ କିସ୍ତିଟି କେଉଁ ମାସରେ ଆପଣଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଟ୍ରାନ୍ସଫର୍ କରିବେ। ଯଦି ଆପଣ 15ତମ କିସ୍ତି କେବେ ଆସିବ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକରେ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଏ। ଏହାକୁ ପ୍ରତି 4 ମାସରେ 2-2 ହଜାର ଟଙ୍କା ଲେଖା 6000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଯାଏ। ଏଥର ଯଦି ଆପଣଙ୍କୁ ଜୁଲାଇ ମାସରେ ମିଳିଲା, ତେବେ ଏହାର 4 ମାସ ପରେ ଆପଣମାନଙ୍କୁ 15ତମ କିସ୍ତି ମଧ୍ୟ ମିଳିବ। 4 ମାସ ପରେ ହେଲେ July, August, September, October, November. November ମାସରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆପଣଙ୍କ ଖାତାକୁ ଟଙ୍କା ପଠାଇବେ। ଆପଣଙ୍କୁ 15ତମ କିସ୍ତିଟି ନଭେମ୍ବର ମାସରେ ମିଳିଯିବ।